ମନ୍ଦିର ଏଟା ଖ୍ରୀଷ୍ଟିଆନ, ଏଟା ଗିର୍ଜା, ଏଟା ମସଜିଦ। ମନରେ ଆପଣ କିଛି ଭାବନ୍ତୁନି, ଠାକୁର ସବୁ ସମାନ ଆଜ୍ଞା।
ଗାନ୍ଧିଜୀ କହିଥିଲେ, "I found the same God in Bible or Quran whom I search in the pages of Bhagavad Gita." ମୁଁ ବାଇବେଲ और କୋରାନରେ ସେଇ ଭଗବାନଙ୍କୁ ପାଇଲି ଯାହାଙ୍କୁ ଗୀତାର ପ୍ରତିଟି ପୃଷ୍ଠାରେ ପାଇଥିଲି। ଆଉ ଏକଥାକୁ ପ୍ରମାଣିତ କରୁଛନ୍ତି ବାଲେଶ୍ୱର ରୋଜି ପଟ୍ଟନାୟକ। ଆମ ସହିତ ଅଛନ୍ତି ରୋଜି। ଆମେ ତାଙ୍କ ସହ କଥା ହେବା କିଭଳି ଭାବରେ ମାନେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନର ସବୁ ଦେବାଦେବୀଙ୍କ ଠାକୁର ତାଙ୍କ ଘରେ ଅଛନ୍ତି। ହଁ ରୋଜି, ଆପଣ ପ୍ରକୃତରେ କେଉଁ ଧର୍ମ? ବର୍ତ୍ତମାନ ଆପଣଙ୍କ ଘରେ ଆମେ ଦେଖୁଛୁ ସବୁ ଦେବାଦେବୀଙ୍କର ଫଟୋ ଅଛି, ହିନ୍ଦୁ ଦେବାଦେବୀଙ୍କର ଫଟୋ ଅଛି, ଲର୍ଡ଼ ଯୀଶୁ ବି ଅଛନ୍ତି। ଆପଣ କହୁଛନ୍ତି ଆପଣଙ୍କ ବାପା ମୁସଲିମ, ମାନେ କ'ଣ, ମାନେ ଟିକେ କାହାଣୀ ଟିକେ ସଂକ୍ଷେପରେ କହିବେ?
ନାଇଁ, କାହାଣୀ ସେମିତି କିଛି ଲମ୍ବା ଚଉଡ଼ା କାହାଣୀ ନୁହେଁ। ଆକ୍ଚୁଆଲି ମୁଁ ପ୍ରଥମରୁ ବିଲିଭ୍ କରେ ଯେ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଈସାଈ ଭାଇ ଭାଇ। ଏଇଟା ମୁଁ ପ୍ରଥମରୁ ବିଲିଭ୍ କରେ। ତେଣୁକରି ମୁଁ କେବେ ଭାବେନି ମୁଁ ଖ୍ରୀଷ୍ଟିଆନ କି ହିନ୍ଦୁ କି ମୁସଲିମ। ମୋତେ ସବୁ ଦେବାଦେବୀ ଭଲ ଲାଗନ୍ତି। ଇଭେନ୍ ଆପଣ ମୋ ଘରେ ବି ଦେଖୁଥିବେ, ଦେବାଦେବୀଙ୍କ ଫଟୋ ଅଛି। ବାପା ମୁସଲିମ ଥିଲେ, ମା ଖ୍ରୀଷ୍ଟିଆନ ଥିଲେ।
ବାପାଙ୍କ ନାଁ କ'ଣ?
ଯେହେତୁ ସୈୟଦ ମହମ୍ମଦ ରାଜା ବାପାଙ୍କ ନାମ, ଆଉ ମାଆଙ୍କ ନାମ ଶିଲା ଗୋମ୍ସ ଥିଲା। ସେ ଖ୍ରୀଷ୍ଟିଆନ ଥିଲେ, ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ଯେହେତୁ ସିଏ ଖ୍ରୀଷ୍ଟିଆନ ଆଉ ହିନ୍ଦୁ ମୁସଲିମ ଲଭ୍ ମ୍ୟାରେଜ୍ କରିଥିଲେ, ତ ଅବଭିୟସଲି ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଆମେ ମାନେ ଛୋଟରୁ ଦେଖି ଦେଖି ଆସିଛୁ ଯେ ହିନ୍ଦୁ, ମୁସଲିମ, ଶିଖ, ଈସାଈ ସବୁ ସମାନ। ଆମେ କେବେ ବି ଗିର୍ଜା ଯିବୁ ବା ମନ୍ଦିର ଯିବୁନି କି ମସଜିଦ ଯିବୁନି, ଆମର ସେମିତି କେବେ ନଥିଲା। ମୋ ବାପା ବି ସେରକମ ଥିଲେ। ଆମେ ସାନବେଳେ ବି ଆମ ଘରେ ଆପଣ ଯଦି ଯାଇଥାନ୍ତେ, ଦେଖିଥାନ୍ତେ, ମାନେ ଆପଣ ଘରେ ପଶିବେ, ଠାକୁରଙ୍କ ଫଟୋ, ଆଲ୍ଲାଙ୍କର ଫଟୋ, ଜିଜସଙ୍କ ଫଟୋ, ସମସ୍ତେ ଆମେ ସବୁ ଫଟୋ ରଖୁଥିଲୁ। ତ ସାନବେଳୁ ଆମର ସେଇଟା ଗୋଟେ ଥିଲା। ତ ମୁଁ ବି ଦେଖିଲି ଯେ ଦୁନିଆରେ ମୁଁ ଯେତେବେଳେ ଦୁନିଆ ବିଷୟରେ ଜାଣିଲି, ଏଠି କିଛି ନାହିଁ ଆଜ୍ଞା। ଆପଣ ମନ୍ଦିର ଯାଆନ୍ତୁ, ମସଜିଦ ଯାଆନ୍ତୁ ବା ଚର୍ଚ୍ଚ ଯାଆନ୍ତୁ, ସମସ୍ତଙ୍କର ଆପଣ ବାଇବେଲରେ ବି ଯାହା ପାଇବେ, ଆପଣ କୁରାନରେ ବି ସେୟା ପାଇବେ, ଆପଣ ଗୀତାରେ ବି ସେୟା ପାଇବେ। ସେଇ ଗୋଟେ ହିଁ ଲେଖା ସବୁ ଲେଖିଛନ୍ତି। ଖାଲି ଆମେ ନିଜେ ନିଜେ ଖାଲି ଇଏ କରିଦେଉଛୁ ଯେ ମନ୍ଦିର ଏଟା ଖ୍ରୀଷ୍ଟିଆନ, ଏଟା ଗିର୍ଜା, ଏଟା ମସଜିଦ। ମନରେ ଆପଣ କିଛି ଭାବନ୍ତୁନି, ଠାକୁର ସବୁ ସମାନ ଆଜ୍ଞା।
ଦେଖନ୍ତୁ ରୋଜି, ସାଧାରଣତଃ ବାପାଙ୍କର ଧର୍ମ ବାପାଙ୍କର ଜାତି ଅନୁସାରେ ପିଲାମାନଙ୍କର ହୁଏ। ଯେହେତୁ ବାପା ଆପଣଙ୍କର ମୁସଲିମ, ଆପଣ କେମିତି ପ୍ରଭୁ ଯୀଶୁଙ୍କୁ ବେଶୀ, ମୁଁ ଯେତିକି ଜାଣିଛି ଆପଣ ପ୍ରଭୁ ଯୀଶୁଙ୍କୁ ଟିକେ ଅଧିକ ପୂଜା କରନ୍ତି, କାହିଁକି ହେଲା?
ମୁଁ ଯୀଶୁଙ୍କୁ ବି ପୂଜା କରେ, ମୁଁ ମୁସଲିମ ଧର୍ମକୁ ବି ମାନେ, ଆଉ ମୁଁ ହିନ୍ଦୁଙ୍କୁ ବି ମାନେ, ମୁଁ ସମସ୍ତଙ୍କୁ ମାନେ। ଯେହେତୁ ବାପା ମୁସଲିମ ଥିଲେ, ମା ଖ୍ରୀଷ୍ଟିଆନ ଥିଲେ, ତ ଅବଭିୟସଲି ସେ ଯୁଗରେ ଏତେ ଆକ୍ସେପ୍ଟ କରିନଥିଲେ ମାଙ୍କୁ। ତ ମା ଯେତେବେଳେ ଆସିକି ସେମାନେ ଯେତେବେଳେ ଅଲଗା ରହିଲେ, ଆମେ ସାନବେଳୁ ଆମେ ଖ୍ରୀଷ୍ଟିଆନ ଧର୍ମଟାକୁ
ତାମାନେ ବାପା ମାଙ୍କୁ ବିବାହ କରିବା ପରେ ଆପଣ ମାନେ ତାଙ୍କ ପରିବାର ତାଙ୍କୁ ବାହାର କରିଦେଲା, ସେ ଆସି ମାମୁଁ ଘରେ ଆସିକି ରହିଲେ।
ଅଲଗା ହେଇକି ରହିଲେ, ମାମୁଁ ଘରେ ଆସିକି ରହିଲେ। ଯେହେତୁ ମାମୁଁ ଘରେ ରହିଲେ, ଖ୍ରୀଷ୍ଟିଆନ ଏରିଆ ଭିତରେ ରହିଲେ, ତ ଆମେ ସାନବେଳୁ ସେଇ ଖ୍ରୀଷ୍ଟିଆନ ଇଏଟାକୁ ଆମେ ନିଜର କରିନେଇଥିଲୁ।
ମାନେ ଖ୍ରୀଷ୍ଟିଆନ ବସ୍ତିରେ
ତାପରେ ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହେଲୁ, ଆମେ ବି ଜାଣିଲୁ ଯେ ଆମର ଆକ୍ଚୁଆଲି ଜାତିଟା ଆମେ ମୁସଲିମ, ତ ଆମେ ତାଙ୍କୁ କାହିଁକି ଛାଡ଼ିବୁ? ଆମେ ସେଟାକୁ ବି ଫଲୋ କଲୁ, ଆମେ ଖ୍ରୀଷ୍ଟିଆନ ଜାତିଟାକୁ ବି ଫଲୋ କଲୁ।
ପୁଣି ପଟ୍ଟନାୟକ କେମିତି ହେଲେ ଆପଣ?
ପଟ୍ଟନାୟକ ଆକ୍ଚୁଆଲି ହେଲି ଯେହେତୁ ମୋ ଶ୍ୱଶୁର ହିନ୍ଦୁ ଥିଲେ, ସେଇ ହିସାବରେ ମୁଁ ଯେତେବେଳେ ବାହା ହେଲି, ମୋ ବାହାଘର ପରେ ମୁଁ ଶ୍ୱଶୁର ହିନ୍ଦୁ ହିସାବରେ ଆମେ ହିନ୍ଦୁ।
ଆଲୋକ ପଟ୍ଟନାୟକକୁ ବାହା ହେବା ପରେ ରୋଜି ପଟ୍ଟନାୟକ ହେଲେ।
ଆଲୋକ ପଟ୍ଟନାୟକ। ପଟ୍ଟନାୟକ ଆଜ୍ଞା।
ତା ପୂର୍ବରୁ କ'ଣ ଟାଇଟଲ ଥିଲା?
ତା ପୂର୍ବରୁ ଆମ ରାଜା ଥିଲା ଟାଇଟେଲ, ଆମର ମୁସଲିମ ଟାଇଟେଲ ହିଁ ଥିଲା।
କ'ଣ ଥିଲା?
ରୋଜି ରାଜା ଥିଲା, ହଁ। ଯେହେତୁ ଆମେ ବାପାଙ୍କର ଟାଇଟେଲଟା
ଆଲୋକ ବାବୁଙ୍କ ଧର୍ମ କ'ଣ ଆପଣ ସ୍ୱାମୀଙ୍କର?
ସିଏ ବି ଦେଖନ୍ତୁ, ତାଙ୍କର ବି ବହୁତ ଗୋଟେ କାହାଣୀ ଅଛି। ତାଙ୍କ ବାପା ହିନ୍ଦୁ ଥିଲେ ଆଉ ମା ଖ୍ରୀଷ୍ଟିଆନ ଥିଲେ। ଯେହେତୁ ସେମାନେ ବି ତାଙ୍କ ମା ବାପା ବି ଲଭ୍ ମ୍ୟାରେଜ୍ କରିଥିଲେ, ଆଉ ସେଇ ସେମ୍ ସିଚୁଏସନ୍, ତାଙ୍କର ବାପା ଆସିକି ମାନେ ମାମୁଁଙ୍କ ଘରେ ଛୁଆମାନଙ୍କୁ ହିନ୍ଦୁ ଥିଲେ।
ମାନେ ବାପା ହିନ୍ଦୁ ଥିଲେ, ଆଲୋକ ବାବୁଙ୍କ ବାପା ପଟ୍ଟନାୟକ ଥିଲେ।
ପଟ୍ଟନାୟକ ଥିଲେ।
ସେଥିପାଇଁ ଆଲୋକ ପଟ୍ଟନାୟକ ଅନୁସାରେ ରୋଜି ପଟ୍ଟନାୟକ ହେଇଯାଇଛି। ଆଉ ବର୍ତ୍ତମାନ ଆକ୍ଚୁଆଲି ଆପଣ ବର୍ତ୍ତମାନ କେଉଁ ଦେବାଦେବୀକୁ ପୂଜା କରୁଛନ୍ତି ଦେଖିବେ ଟିକେ, ଆପଣ ଠାକୁରଙ୍କୁ ଦେଖାନ୍ତୁ।
ରୋଜି ପଟ୍ଟନାୟକ ହେଇଯାଇଛି। ମୁଁ ସବୁ ଦେବାଦେବୀଙ୍କୁ ପୂଜା କରୁଛି।
ହଁ, ବର୍ତ୍ତମାନ ତ ଆମେ କ୍ୟାମେରା ପର୍ସନ କହିବି ଦେଖେଇବେ। ବର୍ତ୍ତମାନ ତ ଦେଖନ୍ତୁ, ପ୍ରଭୁ ଗଣେଶଙ୍କ ଫଟୋ ଅଛି, ସାଇବାବାଙ୍କ, ଶିରିଡ଼ି ସାଇବାବାଙ୍କର ଫଟୋ ମଧ୍ୟ ରଖିଛନ୍ତି, ପୂଜା କରୁଛନ୍ତି। ତା ସହିତ ଆମେ ଯଦି ଦେଖିବା, ଭିତରକୁ ଯିବା, ତାଙ୍କ ଘରେ ସବୁ କ'ଣ କ'ଣ ଫଟୋ ସବୁ ରଖିଛନ୍ତି। ଦେଖନ୍ତୁ, ଆପଣ ତ କହୁଛନ୍ତି ଆପଣ ସବୁ ଧର୍ମକୁ ମାନୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ପୁଅ, ଦୁଇ ପୁଅ, ସେମାନେ କେଉଁ ଧର୍ମକୁ ବେଶୀ ମାନନ୍ତି?
ଆଜ୍ଞା, ସେମାନେ ବି ସବୁ ଧର୍ମକୁ ମାନନ୍ତି। ଅବଭିୟସଲି ଯେହେତୁ ସାନରୁ ଖ୍ରୀଷ୍ଟିଆନ ହେଇକି ରହିଛୁ ଆମେ, ସେ ଖ୍ରୀଷ୍ଟିଆନଟା ବେଶୀ ମାନୁଛନ୍ତି, କିନ୍ତୁ ତାପରେ ବି ସେମାନେ ମୁସଲିମକୁ ବି ମାନୁଛନ୍ତି ଆଉ ହିନ୍ଦୁରେ ବି।
ଆଲୋକ ବାବୁ କେଉଁ ଧର୍ମକୁ ବେଶୀ ମାନନ୍ତି?
ଆଲୋକ ବାବୁ ବି ସେଇ କହିବାକୁ ଗଲେ ସିଏ ବି ଖ୍ରୀଷ୍ଟିଆନଟାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି।
କାହିଁକି? ତାଙ୍କ ବାପା ତ ହିନ୍ଦୁ।
ତାପରେ ବାପା ହିନ୍ଦୁ, କିନ୍ତୁ ମା ଯେହେତୁ ଖ୍ରୀଷ୍ଟିଆନ ଥିଲେ, ସେଥିପାଇଁ ତାଙ୍କର ବି ସେଇ ସିଚୁଏସନ୍।
ହଁ
ସେ ସାନରୁ ରହିଗଲେ ଖ୍ରୀଷ୍ଟିଆନ ସୋସାଇଟି ଭିତରେ, ତ ନିଶ୍ଚିନ୍ତ ଭାବରେ ସେ ଖ୍ରୀଷ୍ଟିଆନଟାକୁ ହିଁ ନିଜର କରିନେଲେ। ଆପଣ ଦେଖୁଥିବେ ମୁଁ ଏଇଠି ଖ୍ରୀଷ୍ଟିଆନ।
ହଁ, ଦେଖିବା, କ୍ୟାମେରା ପର୍ସନ କହିବି ଦେଖେଇବି କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ।
ଆଜ୍ଞା, ମୁଁ ସବୁ ରଖିଛି। ଆପଣଙ୍କର ଭେଲେଙ୍କିନୀ ମାଙ୍କର ଫଟୋ ଅଛି, ଜିଜସଙ୍କର ଫଟୋ ଅଛି, ଆପଣ ସବୁ ଫଟୋ ଆପଣ ଦେଖିପାରୁଥିବେ। ସାଧୁ ଆଣ୍ଟୋନିର ଫଟୋ ଅଛି। ଆମେ ଯାହା ଯାହାକୁ ମାନୁଛୁ, ଆମେ ତାଙ୍କୁ ରଖିଛୁ। ଏଠି ମୋ ଘରେ ସବୁ ଫଟୋ ପାଇବେ, ସବୁ ଦେବାଦେବୀଙ୍କ ଫଟୋ ପାଇବେ, ମୋର କିଛି ଅସୁବିଧା ନାହିଁ। ଇନଫ୍ୟାକ୍ଟ ମୋ ପିଲାମାନଙ୍କର ବି ଅସୁବିଧା ନାହିଁ, ମୋ ହଜବେଣ୍ଡଙ୍କର ବି ଅସୁବିଧା ନାହିଁ।
ଆପଣଙ୍କ ହଜବେଣ୍ଡଙ୍କ ବାପା ଥିଲେ ହିନ୍ଦୁ, ମା ଥିଲେ ଖ୍ରୀଷ୍ଟିଆନ। ଆପଣଙ୍କ ବାପା ଖ୍ରୀଷ୍ଟିଆନ, ମା ବାପା ମୁସଲିମ, ମା ଥିଲେ ଖ୍ରୀଷ୍ଟିଆନ। ଆପଣ ପୁରୀ ମନ୍ଦିର କେବେ ଯାଉଛନ୍ତି?
ନିଶ୍ଚୟ, ମୁଁ ପୁରୀ ମନ୍ଦିର ବି ଯାଇଛି।
ମାନେ ବର୍ତ୍ତମାନ
ମୁଁ ପୁରୀ ମନ୍ଦିର ଯାଇଛି, ମୁଁ ଶିରିଡ଼ି ସାଇବାବାଙ୍କ ମନ୍ଦିର ମଧ୍ୟ ଯାଇଛି। ଆଉ ଇଭିନ୍ ମୁଁ ଏଠି ରବିବାର ଦିନ ଚର୍ଚ୍ଚ ଯାଏ ଆଉ ଗୁରୁବାର ଦିନ ସାଇବାବା ମନ୍ଦିର ବି ଯାଏ। ତେଣୁ ଆଲୋକ ବାବୁ ଚର୍ଚ୍ଚ ବି ଯାଆନ୍ତି, ମୋ ସାଙ୍ଗରେ ସେ ସାଇବାବା ମନ୍ଦିର ବି ଯାଆନ୍ତି।
ଆଲୋକ ବାବୁ କୁଆଡ଼େ ଯାଆନ୍ତି କେବେ ଚର୍ଚ୍ଚ? ପିଲାମାନେ?
ପିଲାମାନେ ବି ଯେଉଁ ଆମେ ଯାହା ଫଲୋ କଲୁ, ଆମ ପିଲାମାନେ ବି ସେଇଆ ଫଲୋ କରିବେ।
ଆମେ ଆଜି ମିସ୍ କରୁଛୁ, ଆଲୋକ ବାବୁ ନାହାନ୍ତି, ନହେଲେ ତାଙ୍କ ପ୍ରତିକ୍ରିୟା ବି ନେଇଥାନ୍ତୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଏଇଟା ଯେଉଁ ରୋଜିଙ୍କର କଥା ଶୁଣିବା ପରେ ମୋତେ ଲାଗୁଛି ଯେଉଁ ଯାତ୍ରା କାହାଣୀ ଭଳି ଲାଗୁଛି, ଏ ଯେଉଁ ମାନେ ନାଟକର କାହାଣୀ ବୋଧେ ସେ ବଖାଣୁଛନ୍ତି। ପ୍ରକୃତରେ କିନ୍ତୁ ତାଙ୍କ ଜୀବନ ନାଟକର ଏଇଟା ସବୁ ସତ କଥା। ମାନେ ଦେଖନ୍ତୁ, ତାଙ୍କ ବାପା ମୁସଲମାନ, ମା ଖ୍ରୀଷ୍ଟିଆନ। ଯେଉଁ କୋଳକୁ ସେ ଆସିଲେ ବଧୂ ହେଇକି, ତାଙ୍କ ସ୍ୱାମୀଙ୍କର ମାନେ ଠିକ୍ ସମାନ ଅବସ୍ଥା। ତାଙ୍କ ଶ୍ୱଶୁର ହେଉଛନ୍ତି ହିନ୍ଦୁ, ତାଙ୍କ ଶାଶୁ ହେଉଛନ୍ତି ଖ୍ରୀଷ୍ଟିଆନ। କିନ୍ତୁ ଏବେ ଯେହେତୁ ତାଙ୍କର ମାନେ ଶ୍ୱଶୁର ଥିଲେ ହିନ୍ଦୁ, ତାଙ୍କର ପଟ୍ଟନାୟକ ଟାଇଟଲ୍ ଥିଲା, ସ୍ୱାମୀଙ୍କର ଟାଇଟଲ୍ ମଧ୍ୟ ପଟ୍ଟନାୟକ। ଏ ରୋଜି ରାଜାରୁ ରୋଜି ପଟ୍ଟନାୟକ ହେଇଯାଇଛନ୍ତି। ଆଉ ଘରେ ମଧ୍ୟ ଠିକ୍ ସେମିତି ମାନୁଛନ୍ତି, ମାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମର ଦେବାଦେବୀଙ୍କୁ ସେ ରଖୁଛନ୍ତି, ସବୁ ଧର୍ମକୁ ସେ ସମ୍ମାନ ଦେଉଛନ୍ତି। ଆଉ ତାଙ୍କ ମତରେ ସେ ଯେଉଁଟା କହୁଥିଲେ, ମନ୍ଦିର, ମସଜିଦ, ଗିର୍ଜା ସବୁ ସମାନ। ସେଇଥିପାଇଁ ତ ସେ ଗାନ୍ଧିଜୀଙ୍କର ନୀତି ଅବଲମ୍ବନ କରିଛନ୍ତି ଯେ ମାନେ ଯିଏ ଭଗବାନ ସିଏ ଯୀଶୁ, ମାନେ ସିଏ ବୁଦ୍ଧ, ସିଏ ଆଲ୍ଲାହ, ସେ ସବୁ ଈଶ୍ୱର ଏକ। ସମସ୍ତଙ୍କର ନାଁ ଆଉ ରୂପ ଭିନ୍ନ ଭିନ୍ନ ହୁଏ, କିନ୍ତୁ ଈଶ୍ୱର ହେଉଛନ୍ତି ଏକ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରା ଦାସ ସହ ସର୍ବେଶ୍ୱର।